ଯେଉଁ କାହାଣୀକୁ ନେଇକି, ଓଡ଼ିଆ କାହାଣୀକୁ ନେଇକି ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚାଇବାର ସିନେମା ମାଧ୍ୟମରେ ଯେଉଁ ପ୍ରୟାସ, ସେ ପ୍ରୟାସ ଆରମ୍ଭ ହୋଇଗଲାଣି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବଡ଼ ପର୍ଦ୍ଦା ପୁଣି ଥରେ ଚମକିବ ଲୋକଙ୍କ ଭିଡ଼ରେ, ତାଳିରେ। ପୁଣି ଥରେ ସେ କୁଣ୍ଢାକୁଣ୍ଡି, ସେ ଯେଉଁ ସ୍ନେହ ଶ୍ରଦ୍ଧା ଓଡ଼ିଆ ଦର୍ଶକ ଦେଇଥିଲେ ଆମକୁ, ପୁଣି ଥରେ ଆସିବ।
ଧନ୍ୟବାଦ।
ଅନେକ ମାତ୍ରାରେ ଆମେ ପଛେଇଛୁ। ଆପଣ ଖାଲି ଦେଖନ୍ତୁ, ଗୋଟେ ତଳକୁ ତଳକୁ ଯିବାର ସଂସ୍ଥା, ତାକୁ ସୁଦୃଢ଼ କରିବାର ପ୍ରଚେଷ୍ଟା, ଅଣ୍ଟା ସଳଖିବାର ପ୍ରଚେଷ୍ଟା, ମୁଣ୍ଡ ଟେକିବାର ପ୍ରଚେଷ୍ଟା କରି ଆସୁଥିଲା ବେଳେ କରୋନା ରୂପକ ମହାମାରୀ ଆମକୁ ପୁଣି ଥରେ ତଳକୁ ଟାଣିଦେଲା। ବର୍ତ୍ତମାନ ଯେଉଁ ଅବସ୍ଥା ଅଛି ଓଡ଼ିଆ ସିନେମା ଜଗତର, ଯଦି ଆପଣମାନେ ପଚାରିବେ, ତାହେଲେ ମୁଁ କହିବି କଡ଼ ଲେଉଟେଇଲାଣି। ମୁଁ ଆଶାବାଦୀ ଲୋକ, ସକାରାତ୍ମକ ମନୋଭାବ ନେଇକି ଚିନ୍ତା କରେ। ଯଦି ଆଗରୁ ଆମେ କରିପାରିଥିଲୁ, ଏବେ ମଧ୍ୟ କରିପାରିବୁ। ଏବଂ ମୁଁ କହିଲି ନା, କଡ଼ ଲେଉଟେଇଲାଣି ଓଡ଼ିଆ ସିନେମା। ଖୁବ୍ ଶୀଘ୍ର ଅଣ୍ଟା ସଳଖି ଛିଡ଼ା ହେବ, ମୁଣ୍ଡ ଟେକି ଛିଡ଼ା ହେବ। ପୁଣି ଥରେ ଓଡ଼ିଶାରେ ନିଶ୍ଚିତ ଭାବରେ ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନ ଯେତିକି ସଂଖ୍ୟାରେ ଆଦୃତ ହେଉଥିଲା ଓଡ଼ିଆ ସିନେମା, ସେ ସିନେମା ନିଶ୍ଚିତ ଭାବରେ ପୁଣି ଏବେ ଅନେକ ଗୁଡ଼ିଏ ଯୁବକ ଆଗେଇ ଆସୁଛନ୍ତି, ଯେଉଁମାନେ କି ଓଡ଼ିଆ କାହାଣୀକୁ ନେଇକି ସିନେମା କରିବା ମନସ୍କତା ତାଙ୍କର ଦେଖାଗଲାଣି। ମଝିରେ ଯେଉଁ ଲାଞ୍ଛନା ଆମ ପ୍ରତି, ଯେଉଁ ଆକ୍ଷେପ ଆମ ପ୍ରତି ଥିଲା ଯେ ଓଡ଼ିଆ ସିନେମା କେବଳ କପି ପେଷ୍ଟ ସିନେମା ହେଉଛି, କେବଳ ଅନୁକରଣ ହେଉଛି, ସେଥିରୁ ବାହାରି ଯିବାର ସମୟ ଆସିଛି। କିଛି ପରିମାଣରେ ବାହାରିବା ଆରମ୍ଭ ହେଲାଣି। ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ସେ ସାଇକେଲ ସମ୍ପୂର୍ଣ୍ଣ ହେଇଯିବ। ମୁଁ ତ ଆଶାବାଦୀ। ଆପଣମାନେ ମଧ୍ୟ ଜଗନ୍ନାଥଙ୍କ ପାଖରେ କାମନା କରନ୍ତୁ ଯେ ଦେଖନ୍ତୁ ଆଜ୍ଞା, ଓଡ଼ିଆ ସିନେମା ହେଉଛି ସାହିତ୍ୟର ଗୋଟେ ଅଂଶ ବିଶେଷ। ଏ ଜାତିର, ଏ ମାଟିର କଥାକୁ ଯେଭଳି ଭାବରେ ସିନେମା ଚାରିଆଡ଼େ ବ୍ୟାପକ କରେ, ସେଭଳି ଭାବରେ ଅନ୍ୟ କେହି କରିପାରନ୍ତି ନାହିଁ। ତେଣୁ ଆଗାମୀକାଲି ଓଡ଼ିଆ ସିନେମା ପୁଣି ଥରେ ଓଡ଼ିଆ ଦର୍ଶକଙ୍କୁ ଫେରିବ, ଭଲ ପାଇବା ପାଇବ। ଯେମିତି ଆପଣମାନେ କାଖେଇଥିଲେ, କୋଳେଇଥିଲେ, କୁଣ୍ଢେଇଥିଲେ, ମୁଣ୍ଡେଇଥିଲେ, ସେମିତି କରିବାକୁ ମୋର ଦୃଢ଼ ଆଶା ଅଛି।
ଆପଣ ବଡ଼ ପରଦାକୁ ଆସିବେ ବୋଲି ଆପଣ ମାନେ ଆଶା ରଖିଛନ୍ତି?
ବଡ଼ ପରଦା
କୁ ଆସିବେ ବୋଲି, କେବେ ଆସିବେ ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଁ ବ୍ୟକ୍ତିଗତ
ନାଇଁ, ଆପଣ ବଡ଼ ପରଦାକୁ ଆସିବେ ବୋଲି କେବେ ମାନେ ଅନୁଭବ କରୁଛନ୍ତି? ଆପଣ ଖୁବ୍ ଶୀଘ୍ର ଆସିବେ ବୋଲି ଲାଗୁଛି କି?
ହଁ, ଖୁବ୍ ଶୀଘ୍ର। ମୋର ତ ଦୁଇଟା ତିନିଟା ଫିଲ୍ମ ଏବେ ରିଲିଜ୍ ହେବ ପୁଣି, ସୁଟିଂ ସରିଗଲାଣି। ଅନ୍ୟମାନେ ବି, ଯେଉଁମାନେ ବି କଳାକାର ଥିଲେ, ଭଲ କଳାକାର ଅଛନ୍ତି, ସମସ୍ତେ ପୁଣି ଥରେ ଟଣା ହେଇକରି ଆସିଲେଣି। ତେଣୁ ବଡ଼ ପରଦାର କଥା ହିଁ ମୁଁ କହୁଥିଲି। ବଡ଼ ପରଦା ପୁଣି ଥରେ ଚିକମିକ କରିବ, ଯେଉଁ ରୂପେଲି ପରଦାର କଥା କୁହାଯାଉଥିଲା। ଡିଜିଟାଲ ସମୟ ଇଏ, ନିଶ୍ଚିତ ଭାବରେ ଯେଉଁ କଥା ଗୁଡ଼ାକ ନେଇ, ଯେଉଁ ପ୍ରଥା ନେଇକି ଓଡ଼ିଆ ସିନେମା ଚାଲିଥିଲା, ଆଉ ତ ସେମିତି ଚାଲିବ ନାହିଁ। କିନ୍ତୁ ଯେଉଁ କାହାଣୀକୁ ନେଇକି, ଓଡ଼ିଆ କାହାଣୀକୁ ନେଇକି ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚାଇବାର ସିନେମା ମାଧ୍ୟମରେ ଯେଉଁ ପ୍ରୟାସ, ସେ ପ୍ରୟାସ ଆରମ୍ଭ ହୋଇଗଲାଣି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବଡ଼ ପର୍ଦ୍ଦା ପୁଣି ଥରେ ଚମକିବ ଲୋକଙ୍କ ଭିଡ଼ରେ, ତାଳିରେ। ପୁଣି ଥରେ ସେ କୁଣ୍ଢାକୁଣ୍ଡି, ସେ ଯେଉଁ ସ୍ନେହ ଶ୍ରଦ୍ଧା ଓଡ଼ିଆ ଦର୍ଶକ ଦେଇଥିଲେ ଆମକୁ, ପୁଣି ଥରେ ଆସିବ।
ଧନ୍ୟବାଦ।